କ'ଣ ଖୋଜୁଛ?
ହେଇପାରୁନାହିଁ, ବର୍ଷେ ହେଲା।
ଯାତ୍ରାର ପାର୍ଟଟା କ'ଣ ଦିଆହେଇଥିଲା କୁହ?
ଭିଲେନ।
ଭିଲେନ ନାଁ କ'ଣ?
ଅନଳ।
ଅନଳ।
ଲାଷ୍ଟକୁ ଡିରେକ୍ଟର ସାର୍ ବି ଆଣ୍ଠେଇ ପଇଲେ।
ନମସ୍କାର ସାଙ୍ଗମାନେ, ତ ଆଜି ରାତିରେ ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ ପ୍ରେଜେଣ୍ଟ କରୁଛୁ ଆମେ। ତ ଆପଣମାନଙ୍କୁ କ'ଣ କେମିତି ଲାଗିବ ଆମେ ତ ଜାଣିନୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ରାତି ଆସି 9:30। ତ ଆମେ ବର୍ତ୍ତମାନ କୁଆଡ଼େ ବାହାରିଛୁ 9:30ରେ। ମୁଁ ଏମିତି ପଳେଇବି, ମୋର ଆଉ କୌଣସି ଡ୍ରେସ୍ ପିନ୍ଧିବାର ନାହିଁ। ଯାହା ପିନ୍ଧିଛି ସେମିତି ପଳେଇବି, ଯାହା ସବୁ କାଲି ସେଠି ଚେଞ୍ଜ କରିବି। ଆଉ ଏ ଯେଉଁ ଖରା ଗରମ, ଆଉ ପିନ୍ଧିକିରି ସାର୍ଟ ପ୍ୟାଣ୍ଟ ବସିକି ଯାଇ ହେବନି ଗାଡ଼ିରେ। ତ ଆମ ଘରେ ସମସ୍ତଙ୍କର କାମ ସରିଗଲାଣି। ତ ଯେହେତୁ ଆମର ପୁଅ ପିଲା, ଆମର କିଛି କାମ ନାହିଁ, ଚଟପଟ ବାହାରିବୁ, ଚଟାପଟ ଚାଲିଲୁ। ତ ସଜବାଜ ଡେରି ଡାରି କାମ ସବୁ ଏଇ ଲେଡ଼ିସ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର ଆଜି ମାନେ ବି କିଛି ସଜବାଜ ହେଇନି। ସେ ତ କିଛି ସଜ ହୁଅନ୍ତିନି, ଖାଲି ଟିକେ ଲିପଷ୍ଟିକ୍ ଟିକେ ମାରିବେ ଆଉ ଫେୟାର ଲଭଲି, ପଣ୍ଡସ୍ ପାଉଡ଼ର, ଏତିକି। ଏ ଡ୍ରେସ୍ ପିନ୍ଧି ପଳେଇବ।
ଲୁଗାପଟା ହେଲା ପିନ୍ଧା ଟାଇମ୍ ନାହିଁ।
ତ ମାର୍କେଟରୁ କିଛି ଜିନିଷ ବି କିଣିବାର ଅଛି, ଅଳ୍ପ କିଛି ଜିନିଷ, ତେଣୁକରି କିଣାକିଣି କରିଦେବୁ। 9:30 ରାତି ହେଇଗଲା। ତ ଆମେ ପହଞ୍ଚିଲା ବେଳକୁ ପାଖାପାଖି ରାତି 12ଟା ହେଇଯିବ।
ଆସିଥିଲି, ତମ ସାଙ୍ଗରେ ରହିକିରି ଭୁଲିଗଲି।
ମୋ ସାଙ୍ଗରେ ରହି ତମେ ସବୁ ଭୁଲି ଯାଉଛ। ତ କ'ଣ ହେଇଛି? ତ ଆମ ପୁପି ଏମିତି ପିନ୍ଧିକି ଯିବୁ? ଗରମ ଲାଗୁଛି। ତ ଯିଏ ଯାହା ପିନ୍ଧିଥିଲେ ସେଇଆ, କେବଳ ଜଣିଆ ଚେଞ୍ଜ କଲେ। ସୂତା ଶାଢ଼ୀରୁ କ'ଣ ଏଇଟା ଚୁଡ଼ିଦାର କୁହନ୍ତି ନା କ'ଣ?
ଆଉ ମୁଁ ଘରଟା କତରା ଶାଢ଼ୀ ପିନ୍ଧିଥିଲି, ସେ ଶାଢ଼ୀ ପିନ୍ଧିକି ଯିବି।
ଆଚ୍ଛା।
ଗୋଟେ ଦୂର ବାଟ ଟିକେ ଯିବି ମାନେ।
ତ ଆଉ ଜଣଙ୍କର ତ ଡୋରି ଲାଗିଲାନି, ମନ ଦୁଃଖରେ ବସିଛନ୍ତି। ଆଉ କ'ଣ କରାଯିବ, ସବୁ ସେ ଭଗବାନଙ୍କର ଇଚ୍ଛା।
ହଁ, ତମ
ସୁନା ଚେନ୍ ଏଇ ଭାଇ, ସୁନା ଚେନ୍, ସୁନା ଚେନ୍ ସେଟା।
ଏଇଟା ପିନ୍ଧିଛନ୍ତି, ପୁରା ରୂପା କରିକି ଦେବେ। କଳା ପଡିଯାଇଥିଲା, ରୂପା କରିକି ଦେବେ।
ଆଜ୍ଞା।
ତ ଆମର ବି ସବୁ ପ୍ୟାକିଂ ହେଇଗଲା ସବୁ ଜିନିଷ। ପୁପି, ଏଇଟା ଟେକିଂ ନେଇ ଗାଡ଼ିରେ ରଖିଦେଲ।
ଚଲେଇକି ନେବି।
ନେଇପାରିବୁ?
ତଳକୁ ଓହ୍ଲେଇ ଦେଲ।
ଭାଙ୍ଗିଯିବ ଲୋ ମା, ଯଦି ଗଳି ପଡ଼ିବ ଭାଙ୍ଗିଯିବ।
ଦେଖିଲୁ ବସେଇକି ତଳୁ ତଳୁ।
ଟେକିବୁ? କୋଉ ଟେକିବୁ? ତା ଇଏ କୁଆଡ଼େ ଗଲା? ଧରିବାକୁ ନାହିଁ ବା।
ଶାନ୍ତି ଧର।
ସେଠୁ ଅନ୍ଧାରରେ ଯଦି ବୁଢ଼ୀ ମା ନାତୁଣୀ ପଡ଼ିଲ, ସେ ଥାଉ, ମୁଁ ନେବି। ପୁପି, ରଖିଦିଅ ଏଠି, ମୁଁ ନେଇଯିବି। ତ ଆମ ପୁପି ତାର ଆଗରେ ସବୁ ଜିନିଷପତ୍ର ଆଣି ଥୋଇ ସାରିଲାଣି। ମାଲ ଛାଡ଼, ମୁଁ ନେଇଯିବି ଦେ ନା ତୁ ନବୁ? ହଁ, ପଛରେ ରଖିଦବା। ଗୋଟେ ବ୍ୟାଗ୍ ଟେକିବା ପାଇଁ ପୁପି ତତେ ଭଗବାନ ବଳ ଦେଇନାହାନ୍ତି। ତ ଆପଣ ଦେଖିପାରୁଥିବେ, ଗୋଟେ ବ୍ୟାଗ୍ ବି ସେ ଟେକିବା ପାଇଁ ତାର ସଖ୍ୟ ହେଇନି। ସେ 10 ବର୍ଷ ଆସିଗଲାଣି। ଟୁଙ୍ଗୁରି, ଟୁଙ୍ଗୁରି, ବୋଉ ଆଜି ତତେ ଲାଗିଲା। ଆମ ଟୁଲିଆକୁ ଫୋନ୍ କରିବା, କୋଉଠି ହେଲାଣି। ଏ ଚାଲ, ଆଉ ଡେରି କରନି, ଚାଲ। ସୀମାଞ୍ଜଳି ରେଡି?
ଆମର ଡାକିଲେଣି ଦୀପୁନା ଭାଇ, ଯାଇ ତାଙ୍କ ଗାଡ଼ିରେ ରଖ ବ୍ୟାଗ, ଶୀଘ୍ର, ଲେଟ୍ ହେଲାଣି, ଚିଡ଼ିଲେଣି ସେ।
କ'ଣ ଖୋଜୁଛ? ହେଲୋ ଚପଲ, ହେ ଭାଇ, ହେ ହେଇ ସୁନା କି?
ଆଚ୍ଛା, ବର୍ଷାରେ ଓଦା ହେଇଯାଉଛି।
ଚପଲକୁ ବି ତମେ ଲକରେ ରଖିଦବ ମତେ ଲାଗିଲାଣି।
400 ଟଙ୍କା ଦେଇ କିଣିଛି, ବୁଝିଲ? 450 ଟଙ୍କା ଦେଇଛି। ଯଦି ବର୍ଷାରେ ଓଦା ହେଇ ଛିଡ଼ିଗଲା?
450?
ଆଉ।
ଏତେ ଦାମିକାଟା କିଣି ଦେଇଛ, ସେ ପୁଣି ଯତ୍ନର ସହ ତାକୁ ନେଇ ତା ଉପରେ ଜରିରେ ପୁରୀ ରଖୁଛ ଆଲମାରି ଉପରେ।
ଆଉ କ'ଣ କରିବି? ବର୍ଷା ହଉଛି, ଓଦା ହେଇଯାଉଛି, ଘର ଭଙ୍ଗା ହେଇଯାଇଛି, ହଇରାଣ ହେବିନି?
ଏଇ ମୋ ସୀମାଞ୍ଜଳି ଭ୍ୟାନିଟିଟା ରହିଲା। ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ତ ଚାଲିଲୁ ପୁରୀ। ତ ଘରୁ ମୁଁ ନ ଯିବାର କାରଣ ହେଲା ଏଇଆ ଯେ ଘରଟା ଭଙ୍ଗା ହେଇଯାଇଛି। ତ ଘରେ ଆଜି ରହୁଛନ୍ତି ମାଉସୀ ଆଉ ମୋ ବୋଉ ଦୁଇ ଜଣ। ତ ସାନ ଭାଇ ଆସିବ ଘରକୁ ରାତିରେ, ତାକୁ ଟିକେ ଫୋନ୍ କରିଦେବା, କେଉଁଠି ହେଲାଣି ବୁଝିଦେବା। ସେ ପାରାଦ୍ୱୀପରେ ଆସି ପହଞ୍ଚିବ, ଆମେ ଯିବୁ। ଟାଇମ୍ 10ଟା। ଫୋନ୍ଟା ଉଠଉନି, ମୋବାଇଲଟା ରିଙ୍ଗ ହେଉଛି, ଫୋନ୍ଟା ଉଠଉନି। ସେ କିନ୍ତୁ ଆସି ପହଞ୍ଚିବ। ହଉ, ତୁ ଆସେ, ମୁଁ ଘରୁ ଚାଲିଲି। ହଁ, ମୁଁ ଏବେ ଘରୁ ବାହାରୁଛି।
ତୁ ଏତେ କାହିଁ ଚାହା ପିଉଛୁ? ଜଲ୍ଦି ଆ ଘରକୁ ଆ। ରୋଷେଇ ଆଜି କରିଛି ପଖାଳ ଭାତ, କାକୁଡ଼ି, ପିଆଜ।
ଡାଲମା, ଆଳୁ ଚକଟା କରିଛନ୍ତି।
ପଖାଳ ଭାତ, କଞ୍ଚା ଲଙ୍କା, କାକୁଡ଼ି ଆଉ ପିଆଜ। ଆଉ ବୋଉର ଆଜି ଏକାଦଶୀ, ସେ ଖାଇବନି। ମୁଁ ଲସି ଫସି ମଗେଇଥିଲି, ସେ ଖାଇଛି, ଆମ୍ବ ଖାଇଛି। ଆଉ ମାଉସୀ ଅଛନ୍ତି ଘରେ, ତାଙ୍କ ପାଇଁ କ'ଣ ଟିକେ ନେଇ ଆସିବ, ରୁଟି ଡାଲମା ନହେଲେ। ସୀମାଞ୍ଜଳି ବର୍ତ୍ତମାନ ଏଇ ଡିକିରେ ଯିବେ ପଶିକି।
ଏଇଟା ତ ଅଧିକା ଗାଛୁଆ ହେଇଯାଇଛି।
ତୁ ବେଶୀ କଥା ଗପୁଛୁ।
ନା କୋଉଠୁ?
ଆଉ ଗୋଟେ ବ୍ୟାଗ୍ ଅଛି ବା।
ବଡ଼ ବ୍ୟାଗ।
ହଁ, ହେଇ।
ହଁ, ସେ ଦୁଇଟା ରଖ, ଠିଆ କରି ରଖ, ଠିଆ କରି।
ମୋର କହିବାର କଥା, ସେଠି ଠିଆ ହେଲା ହବନି, ଜିନିଷପତ୍ର ପୁରେଇ ପାରି ଦେଲେ ଜଲ୍ଦି। ତମ ଆଇଫୋନ୍ଟା କୋଉଦିନ ଠାରୁ କିଣିଛ? ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମୋବାଇଲଟି ମାନୁ ରଖିଛନ୍ତି, ତାଙ୍କ ଲାଇଫ୍ର ଏଇଟା ପ୍ରଥମ ଆଣ୍ଡ୍ରଏଡ଼୍ ସେଟ୍, ଯେଉଁଟା ସେ ଟିକଟକ୍ କରୁଥିଲେ। ସେ ଏପର୍ଯ୍ୟନ୍ତ ତାକୁ ସନ୍ତକ ଭାବି ସାଇତିକି ଯତ୍ନରେ ତାକୁ ରଖିଛନ୍ତି। ତାଙ୍କ ସ୍ମୃତି ଏଇଟା ନୁହେଁ?
ହେଲା ତ।
ଯିବା।
ପକେଇଲି।
ତ ଆମର ଦୀପୁନା ଯେ ଯାତ୍ରାରେ କ'ଣ
ନା ନା ନା।
କଣ ହେଇପାରୁନାହିଁ, ବର୍ଷେ ହେଲା।
ଯାତ୍ରାରେ ପାଟା କ'ଣ ଦିଆହେଇଥିଲା କୁହ?
ଭିଲିଆନ।
ଭିଲିଆନ ଯେ ନାଁ କ'ଣ?
ଅନଳ।
ଅନଳ। ତ ସାଙ୍ଗମାନେ, ଆମେ ଚାଲିଲୁ। ବୋଉ ଟୁଲିଆ ଦୁରିଆରେ ହେଲାଣି, ଆସି ପହଞ୍ଚିବ। ମୋ ବୋଉ କୋଉଠି ବସିଛନ୍ତି ତ ଆପଣମାନେ ଦେଖନ୍ତୁ। ମୋ ବୁଆ ରାତିରେ ଶୋଇବନି।
ନାଇଁ କଣ?
ତ ନୂଆ ମାଟି ପକେଇଛି ସାଙ୍ଗମାନେ, ଦେଖନ୍ତୁ ମୋ ରାସ୍ତାରେ, କିନ୍ତୁ ଯେହେତୁ ବର୍ଷା ହେଇନି, ନୂଆ ମାଟି ବସିନି। କ'ଣ ହେଇଛି ତ ପୁପିର ଭାରି କମ୍ପ୍ଲେନ୍।
ବର୍ତ୍ତମାନ ଆମେ ହଲହଲି ମ୍ୟାଡ଼ାମଙ୍କ ଅପେକ୍ଷାରେ ଅଛୁ। ସେ ହେଉଛନ୍ତି ମହିଳା ତାର କିଛି ଦିନ ପରେ ବାହାଘର ହେବ।
ଆମ ସାଲେପୁର ବଜାର ତ ଆପଣମାନେ ଦେଖୁଥିବେ, ଏଇଟା ମାଛୁଆତି। ଗାଡ଼ି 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 ମଲା ଗାଡ଼ି ଗାଡ଼ି ନାଇଁ, ଆଉ ଦୌଡ଼ି, ଆଉ ତୁ ଗଲୁ ଟିକେ ଦେଖିଆ, ଯା ଯା। ନିଜ ଜୀବନକୁ ପ୍ରାଣ ଡର। ଏଇ ଭାଉଜ ଜମା ଯାଉନି ସେପଟକୁ, ନିଜେ ଯିବାକୁ ପ୍ରବଳ ଡର, କିନ୍ତୁ ଏଇ ଖାଲି ଗୋଡ଼େ ଚପଲକୁ ମାଉସୀ 450 ଟଙ୍କା ଦେଇ ଚପଲଟା କିଣିଛି ହେଲା। ଚପଲଟାକୁ ସେ ଆଲମାରି ଉପରେ ପୁଣି ଜରିରେ ପୁରେଇ ଘୋଡ଼େଇକି ରଖିଛି।
ଅଛି ଗାଡ଼ିରେ ରବର ପଛରେ ଦିଆହବ, ଏତିକି କିଏ ସହିତ ରଖିବ?
ହଉ ମାଉସୀ, ଆମେ ଚାଲିଲୁ, ଟାଟା, ଗୁଡ୍ ନାଇଟ୍। ମୋନାଲିସା, ଚାଲ ବସ। ପୁପି, ତୁ ରହିଯାଉନୁ। ପୁପିର ପା ପାର୍ଟ ଅଛି, ତାର ବି କିଛି ସିନ୍ ଅଛି। ମୋନାଲିସା, ସମସ୍ତେ ସେପଟୁ ବସି ପଡ଼। ଇଏ ଟିକେ ମୋଟା ମୋଟା କଟା ଲୋକ ତ ଆମ ସୀମାଞ୍ଜଳି ସେ। ମୋନାଲିସା, ଆମେ କୋଉଠି? ତ ସକାଳୁ ସକାଳୁ
ଗାଧେଇକି ଯିବ, ନହେଲେ ଭଲ
ତ ସାଙ୍ଗମାନେ, ତ ସକାଳୁ ସକାଳୁ ଆସିକି ଆମେ ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁରୀରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବାହାରୁ ବାହାରୁ ଦର୍ଶନ କରିବୁ, ଯେହେତୁ ଅଧିକା ଲେଟ୍ ହେଇଗଲାଣି, ସୁଟିଂ ଆରମ୍ଭ ହେଇଯିବ, ଆଉ ଅଧଘଣ୍ଟା ଭିତରେ ଷ୍ଟାର୍ଟ ହେଇଯିବ। ତେଣୁକରି ଏ ଯେଉଁ ଖରାରେ କରିବା ପାଇଁ ପଡ଼ିବ। ଖରା ତ ବହୁତ ଜୋର ଆସିଗଲାଣି। ସମ୍ପୂର୍ଣ୍ଣ ଆମେ ଆମ ଟାଇମ୍ରେ କାମ କରିଥିଲୁ, କିନ୍ତୁ ଯିଏ ଆମର ଡାଇରେକ୍ଟର ଅଛନ୍ତି, ସେ ଟିକେ ତାଙ୍କ ତରଫରୁ ଖାଇ କହିଦିଅ ସମସ୍ତେ ଜୟ ଜଗନ୍ନାଥ। ସମସ୍ତେ ଏକା ସାଙ୍ଗରେ କୁହ ଜୟ ଜଗନ୍ନାଥ। ଆଉ ଏପଟେ ଆମର ବାବାଇଙ୍କ ହାତରେ ନଡ଼ିଆ ଧୂପ, ତ ସେଇଟା ପ୍ରଥମେ ଦରକାର।
ବର୍ତ୍ତମାନ ପାଇଁ ସବୁ ରେଡ଼ି, ସବୁ ଜିନିଷ ରେଡ଼ି ହେଇଯାଇଛି ଜଗନ୍ନାଥଙ୍କ ଧାମ। କାରଣ ସବୁ ଥର ପରି ଏଥର ପୁଣି କହିବି ଯେ କି ମୋର ସୌଭାଗ୍ୟ ବୋଧହୁଏ ଜଗା ସସ୍ମିତା ମୋ ସହିତ ଏଥର ପ୍ରଥମ ଜଗନ୍ନାଥ ଭଜନ କରିଛନ୍ତି। ଆଉ ଇଏ ହେଉଛନ୍ତି ସମସ୍ତେ ଜାଣିଥିବେ, ଇଏ ହେଲେ ମିଥୁନ, ଯିଏକି ସେବକ ଜଗନ୍ନାଥ ମହାପ୍ରଭୁଙ୍କ ସେବକ। ମୋର ସୌଭାଗ୍ୟ ତାଙ୍କ ସହିତ ଆସିକି ପହଞ୍ଚି ଯାଇଛି। ଆମେ ଏବେ ଯାଉଛୁ ସୁଟିଂକୁ, ଆଗକୁ ଦେଖନ୍ତୁ କ'ଣ ହେଉଛି।
ମହାପ୍ରଭୁଙ୍କର ଗୀତଟି, ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନଟି ତ ଆଜି ସୁଟିଂ ହବ ପୁରୀରେ। ତ ସେଇଟା
ଧୋଇକି ଯିବା ମେକଅପ୍ ଗୋଳା ହେଇଛି, ସେଥିପାଇଁ ବେଶୀ ତାତି ଯାଉଛି।
ମନରେ ଭକ୍ତିଟା ରଖ।
ଭକ୍ତିଟା ଜାଗ୍ରହ।
ଭଗବାନଙ୍କୁ ଦେବ ସବୁ ଶାନ୍ତି।
ଲୋକ ଛାଡ଼ିବ, ଲୋକ ଛାଡ଼ିବ।
ଲୋକ ଛାଡ଼ିଲେ ଗଲେ। ଆକ୍ସନ୍ ନଡ଼ିଆ। ପାଣି ବେପାର କରିବି ମୋର ଭଲ।
ତ ବର୍ତ୍ତମାନ ଖରାରେ ବହୁତ ଜୋରସେ ସୁଟିଂ ଚାଲିଛି। ବହୁତ ଜୋରସେ ଖରା ହେଉଛି। ଲାଷ୍ଟକୁ ଡିରେକ୍ଟର ସାର୍ ବି ଆଣ୍ଠେଇ ପଇଲେ।
ବର୍ତ୍ତମାନ ଦେଖନ୍ତୁ ସସ୍ମିତା କେମିତି ଗାଧୁଏ। ପ୍ରକୃତରେ ସତରେ ମୁଁ କହିବି, ମାନେ ଏଇଟା ପ୍ରଭୁ ଜଗନ୍ନାଥଙ୍କ ଧାମରେ ଛିଡ଼ା ହେଇଛି, ମିଛ କହିବିନି ଯେ ମାନେ ଏତେ ଯେ କଷ୍ଟ ଲାଗୁଛି, ମାନେ ଖଇ ଯଦି ଆମେ ପକେଇଦେବା, ସିଏ ବି ବର୍ତ୍ତମାନ ପାଇଁ ଧାନ ପକେଇଦେବା ଖଇ ହେଇଯିବ।
ଏ ଯୋଉ ଖରା।
କିନ୍ତୁ ଇଏ ଶ୍ରୀକ୍ଷେତ୍ର ଧାମରେ ଇଏ ରିଏଲି ମୁଁ କହିବି, ମାନେ ସସ୍ମିତା ଯେଉଁ କଷ୍ଟ କରୁଛନ୍ତି, ଜଗା ବି କଷ୍ଟ କରିକି ଆସିଲେଣି। ସସ୍ମିତା ବି ବହୁତ ପୁରା ମାନେ ପାଣି ଢାଳିଲା ବେଳକୁ ବି ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି। କିନ୍ତୁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ, କାରଣ ଆମେ ଏଇ ଯେଉଁ କଷ୍ଟ କରୁଛୁ ନିହାତି ଆମେ ସସ୍ମିତାକୁ ଯିବା। ସସ୍ମିତା, କେତେ କଷ୍ଟ ଲାଗୁଛି? ସସ୍ମିତା, କେତେ କଷ୍ଟ ଲାଗୁଛି?
କଷ୍ଟଟା ମାନେ ଦେଖିବାକୁ ମୋ ପାଦ ପୁରା ସିଝିକିରି ମୋ ପାଦର ଅବସ୍ଥା ନାହିଁ ନା, ଲାଲ ଟହ ଟହ ହେଇଗଲାଣି, ପୁରା ଫୋଟକା ହେଇଗଲାଣି।
ଏ ଯୋଉ ଖରା ଗରମ ହଉଛି ସାଙ୍ଗମାନେ, ତ ମୋବାଇଲ ଦରକାର ପଡ଼ିଲେ ଢୋ ହେଇଯିବ, ମାନେ ଭୟଙ୍କର ଖରା। ଯୋଉମାନେ ଆସିଥିଲେ
ଲାଷ୍ଟକୁ ବି
ଭକ୍ତମାନେ ସବୁ ଭଗବାନଙ୍କ ପାଖକୁ।
ଆମକୁ ଯେହେତୁ କଷ୍ଟ ଦେଇଥିଲେ, ଲାଷ୍ଟକୁ ଡିରେକ୍ଟର ସାର୍ଙ୍କୁ ବି ଆମେ କହିଲୁ।
କ'ଣ ଗୋଟେ କହିଦେଲା।
ଡାଇରେକ୍ଟର ବି
ସେଟା ମୁଁ ଭାବୁଛି ବୋଧହୁଏ ସହଜ, କିନ୍ତୁ କଷ୍ଟ କରୁଛନ୍ତି ଜଗା, ସସ୍ମିତା। ଆଉ ତା ସହିତ ଧନ୍ୟବାଦ ଦେବି ପୁପି କଥା କହିବି ଯେ ଏତେ ମାତ୍ରାରେ ଖରା ହେଉଛି, ତା ଭିତରେ ବି ସିଏ ବାରମ୍ବାର କେତେବେଳେ ବି ସିଏ ଏବେ କହୁନାହିଁ ଯେ ମୋତେ କଷ୍ଟ ହେଉଛି।
ସବୁ ମାନେ ଭଗବାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଯଦି ଦୟା, ଭଲ ପାଇବା, ଆଶୀର୍ବାଦ ଯଦି ନ ରହିବ, ତ ଆକ୍ଚୁଆଲି ଖରାରେ ଠିଆ ହେଇକି ଏ ଯୋଉ ଜାଗାରେ ଠିଆ ହେବା ଏଇଟା ଅସମ୍ଭବ।
ତେଣୁ ନିହାତି
ଆଉ ଏଇଟା ପୁରା 3 ଘଣ୍ଟା 4 ଘଣ୍ଟା ଧରି କନଷ୍ଟାଣ୍ଟ ଏ ଖରାରେ ଆମେ ଠିଆ ହେବାକୁ ପଡ଼ୁଛି। ଏସବୁ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର ଏତିକ ଆଶୀର୍ବାଦ। ତ ଚେଷ୍ଟା କରୁଛୁ ଗୀତଟି, ଠାକୁରଙ୍କ ଭଜନଟି, ସୁନ୍ଦର ଭଜନଟି ତ ବହୁତ ଭଲ ଭାବରେ କରିବା ପାଇଁ, ଯାହା ଆପଣମାନଙ୍କର ଉପରେ ଆମେ ଛାଡ଼ି ଦେଇଛୁ। ତ ଆପଣମାନେ କେତେ ମାତ୍ରାରେ ଭଲ ପାଇବା ଦେବେ ପ୍ରଭୁ ଜଗନ୍ନାଥଙ୍କ ଗୀତକୁ, ତ ନିଶ୍ଚିନ୍ତ ଭିଡ଼ିଓ ଦେଖିବେ ଆଉ ଜୟ ଜଗନ୍ନାଥ ବୋଲି ଗୋଟେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଭଗବାନଙ୍କର ଯେଉଁ ମାନେ ଆଶୀର୍ବାଦ ଆମ ପ୍ରତି ରହିଛି, ଆଉ ମୁଁ ମାନେ ସବୁ ଯେତେ ଦେବାଦେବୀ ଅଛନ୍ତି, ମୁଁ ସବୁ ଯାଇ ବଡ଼ ଭକ୍ତ ହେଲି ଜଗନ୍ନାଥ।
ଅଭିନୟ ସୁଟିଂ କରୁଥିଲେ ପୁରୀ ବଡ଼ ଦାଣ୍ଡରେ ସୁଟିଂ କରିବାର ଅନୁଭୂତି, ଭଜନ ସୁଟିଂ ଅଭିନୟ କରିବାର ଅନୁଭୂତି?
ଭାଗ୍ୟରେ ଥିଲେ ମିଳେ। ମାନେ ଜଗନ୍ନାଥଙ୍କ ପାଖରେ ସୁଟିଂ ହେବା ଆଉ ଜଗନ୍ନାଥଙ୍କ ଗୀତ ସୁଟିଂ ହେବା, ସେଟା ଭାଗ୍ୟ ନୁହେଁ, ସୌଭାଗ୍ୟ।
ତ ବର୍ତ୍ତମାନ ମୋନାଲିସା ଯାଇକି ଦୀପୁନା ଗୋଟେ କଣ କହିଲା ମତେ।
ଚାଲ ପୁରୀ।
ପୁପି, ଦିଦିଙ୍କ ପାଖରେ ରହିଲୁ, ଆମେ ଚାଲୁ।
ଚାଲ।